ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସାର୍ଥକ ସିନେ ପ୍ରଡକ୍ସନର ସୁଟିଂ ସେଟ୍ରେ, ଯେଉଁ ଫିଲ୍ମର ନାଁ ହେଉଛି ଲେଲା ଓ ଲେଲା। ଆଉ ତାର main star cast, main lead ଯିଏ ହିରୋ ଭୂମିକାଟାକୁ ତୁଲାଉଛନ୍ତି, ସେ ଆଉ କେହି ନୁହନ୍ତି, ଯିଏ ତୁ ମୋ ଲଭ୍ ଷ୍ଟୋରି ରିସେଣ୍ଟଲି ହିଟ୍ ପରେ ହିଟ୍ ଦେଇଛନ୍ତି, ଆମ ସ୍ୱରାଜ। ଆଉ ସ୍ୱରାଜ, first congratulation for your second movie. ଆଉ କିଛି ଆପଣଙ୍କ ମୁଭି ବିଷୟରେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
Thank you so much. First ତ thank you କହିବି ସମସ୍ତ ଓଡ଼ିଶାର ଦର୍ଶକଙ୍କୁ ଯେ ତୁ ମୋ ଲଭ୍ ଷ୍ଟୋରିକୁ ଏତେ ଭଲ ପାଇବା ଦେଲେ, ମୋତେ ଏତେ ଭଲ ପାଇବା ଦେଲେ। ବୋଧହୁଏ ସେଇଥିପାଇଁ ଆପଣମାନଙ୍କ ଭଲ ପାଇବା ପାଇଁ ମୋତେ ଆଉ ଗୋଟେ ବଡ଼ ବ୍ୟାନରରେ ଚାନ୍ସ ମିଳିଲା। ସୀତାରାମ ଅଗ୍ରୱାଲ ସାର୍ଙ୍କୁ thank you କହିବି ଯେ ମୋତେ ଗୋଟେ ଚାନ୍ସ ଦେଲେ। ଗୋଲ୍ଡେନ୍ ଅପରଚ୍ୟୁନିଟି କହିଲେ ମାନେ ହେବନି ଯେ ଏତେ ବଡ଼ ପ୍ରଡକ୍ସନ୍ ହାଉସ୍ରୁ ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କାମ କରିଥିଲି, ସେଇ ପ୍ରଡକ୍ସନ୍ ହାଉସ୍ରେ as a lead, as a hero କାମ କରୁଛି ଏବଂ ତାଠୁ ବଡ଼ ଖୁସି ହେବା କଥା କିଛି ନୁହେଁ। ସେକେଣ୍ଡ ଫିଲ୍ମ ଏବଂ ଯେହେତୁ ଫାର୍ଷ୍ଟ ଫିଲ୍ମରେ ଲୋକଙ୍କ ଆଶାଟାକୁ ମୁଁ ପୂରଣ କରିପାରିଥିଲି, ବୋଧହୁଏ ତାପରେ ଲୋକଙ୍କ ଏକ୍ସପେକ୍ଟେସନ୍ ଲେଭେଲଟା ଆହୁରି ବଢ଼ିଯିବ ଯେ ତାଠୁ କେମିତି ଭଲ ଫିଲ୍ମଟେ ହେବ ଏବଂ ଆମେ ପୁରା ଟିମ୍ ଚେଷ୍ଟା କରିବୁ ତାଠୁ ବି ଗୋଟେ ବହୁତ ଭଲ ଫିଲ୍ମଟେ ଦେବା ପାଇଁ।
ଓଡ଼ିଶାରେ ବର୍ତ୍ତମାନ ପାଇଁକା ହାତ ଗଣତିରେ କେତେଟା ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍ ଅଛି, ଯେମିତିକା କି ଫାଷ୍ଟ ଆପଣ ତରଙ୍ଗ ସିନେ ପ୍ରଡକ୍ସନରେ ଆପଣ ଡେବ୍ୟୁ ଦେଇଥିଲେ ତୁ ମୋ ଲଭ୍ ଷ୍ଟୋରି, ଏବେ ସେକେଣ୍ଡ ଆସିଲା ସାର୍ଥକ, ଆଉ ଗୋଟେ ବଡ଼ ସିନେ ପ୍ରଡକ୍ସନ୍। ସେମିତି ଏଇ ଯେଉଁ ଦୁଇଟା ପ୍ରଡକ୍ସନ୍ ଭିତରେ ଆପଣଙ୍କର କ'ଣ ଏକ୍ସପିରିଏନ୍ସ ହେଇଛି?
ଏକ୍ସପିରିଏନ୍ସ କହିବି ଯେ ମୋ ଭାଗ୍ୟ ଭଲ ଯେ ଏତେ ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍ରୁ ମୋତେ କାମ କରିବାର ସୁଯୋଗ ମିଳୁଛି, କାହିଁକିନା ଲୋକ ଯେଉଁ ପ୍ରଡକ୍ସନ୍ ହାଉସ୍କୁ, ଦର୍ଶକ ଯେଉଁ ପ୍ରଡକ୍ସନ୍ ହାଉସ୍କୁ ବେଶୀ ପସନ୍ଦ କରନ୍ତି, ସେଇ ଦୁଇଟା ପ୍ରଡକ୍ସନ୍ ହାଉସ୍ରୁ ମୋତେ ଦୁଇଟା ଫିଲ୍ମ, ମାନେ ଗୋଟେ ଫାର୍ଷ୍ଟ ତୁ ମୋ ଲଭ୍ ଷ୍ଟୋରି ଗଲା, ଦେନ୍ ଲେଲା ଓ ଲେଲା ବର୍ତ୍ତମାନ ସାର୍ଥକରେ ଚାଲିଛି। ତେବେ ସେଇଟା କେବଳ ଲକ୍।
ଯେମିତିକା ଫିଲ୍ମର ଆଜି ଫାର୍ଷ୍ଟ ଡେ, ଫାର୍ଷ୍ଟ ସୁଟ୍, ଆଜି ମୁହୂର୍ତ୍ତ ହେଲା, ତ ଏକ୍ସପିରିଏନ୍ସ କ'ଣ ଯାଇ ତ ପଚାରିବିନି, ହେଲେ ଷ୍ଟୋରି ବିଷୟରେ କ'ଣ ଆପଣଙ୍କ କିଛି ନଲେଜ ଅଛି କୁହନ୍ତୁ।
Story is a different kind of love story ଏବଂ ଦର୍ଶକ ଯେଉଁଟା ମୋଠୁ ଫାର୍ଷ୍ଟ ଫିଲ୍ମ ଦେଖିକି ଆଶା କରିଥିଲେ, ଯେଉଁଟାରେ ଭଲ ପାଇବା ଦେଇଥିଲେ, ସେଇ ଟାଇପ୍ର ହିଁ ଷ୍ଟୋରି ଗୋଟେ ବାଛା ହେଇଛି, ୟୁନିକ୍ ଷ୍ଟୋରି। ଏବଂ ମୋ କ୍ୟାରେକ୍ଟର କଥା କହିବି, ଏ ଫିଲ୍ମରେ ଗୋଟେ ସାଧାରଣ ପରିବାରର ଗୋଟେ ପିଲାର କ୍ୟାରେକ୍ଟର ନିଭାଉଛି, କିନ୍ତୁ ଯେତେ ସାଧାରଣ ଲାଗୁଛି ସେତେ ସାଧାରଣ ନୁହେଁ ବୁଝିବାଟା ସେ ଚରିତ୍ରକୁ, କାହିଁକିନା ମୋତେ ବହୁତ ଚ୍ୟାଲେଞ୍ଜିଂ ମୋ ପାଇଁ ଏ କ୍ୟାରେକ୍ଟରଟା। ଏବଂ ଯଦି ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ରହିବ, ନିଶ୍ଚୟ କରିପାରିବି ଏବଂ ବାକି ସବୁ ଦର୍ଶକଙ୍କ ଉପରେ ଛାଡ଼ୁଛି କେତେ ପସନ୍ଦ କରିବେ, କେତେ ନାପସନ୍ଦ କରିବେ।
ପ୍ରଥମେ ଆପଣଙ୍କ ଫାର୍ଷ୍ଟ ଡେବ୍ୟୁ ତୁ ମୋ ଲଭ୍ ଷ୍ଟୋରି ଭୂମିକା ଆସିଥିଲେ, ବହୁତ ବେଟର୍ ବି ଆପଣଙ୍କ ସହିତ ବହୁତ ଭଲ ବି କାମ କରିଥିଲେ। ଆଉ ଏବେ ଯେଉଁ ଆଉ ଜଣେ ନୂଆ ନାୟିକାଙ୍କ ସହିତ ଆପଣ କାମ କରୁଛନ୍ତି, ଆଉ ତାଙ୍କ ସହିତ କେମିତି ଆପଣଙ୍କ କେମିଷ୍ଟ୍ରି ଜମୁଛି ଆଉ କେମିତି ଲାଗୁଛି?
ନାୟିକା ହିସାବରେ ନୂଆ ଦୁଇ ଜଣ ଯାକ, କିନ୍ତୁ କଳାକାର ହିସାବରେ ବହୁତ ପୁରୁଣା। ଭୂମିକା ବି ବହୁତ ଆଗରୁ କାମ କରିଛି ଏବଂ ଶର୍ମିଲା ବି ଆଲମର କଣ୍ଢେଇରେ କରିଥିଲା ଏବଂ ମୋ ସହ ଆକାଶ କିରଣ ଲାଗିଲା ବି ଚାଇଲ୍ଡ ଆର୍ଟିଷ୍ଟ ଆମେ ଏକାଠି କାମ କରିଥିଲୁ। ତେଣୁ କିଛି ନୂଆ ନୁହେଁ, ସେମାନେ ପୁରୁଣା ଏବଂ ମୋତେ ସୁଯୋଗ ମିଳୁଛି ଯେ ପୁରୁଣାଙ୍କ ସହ କାମ କରିବା ପାଇଁ ମୁଁ ଭାବୁଛି ଏବଂ ବହୁତ ଭଲ କେମିଷ୍ଟ୍ରି ହେବ, ଦେଖାଯାଉ କ'ଣ ହେଉଛି।
ଆଉ ଆମ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକଙ୍କୁ ଏତିକି କହିବି ଯେ ଯେମିତି ଭଲ ପାଇବା ତୁ ମୋ ଲଭ୍ ଷ୍ଟୋରିରେ ଦେଲେ, ସେମିତି ତାଠୁ ଟିକେ ବେଶୀ ଭଲ ପାଇବା ଲେଲା ଓ ଲେଲାକୁ ଦିଅନ୍ତୁ ଏବଂ ସେତିକି ଆପଣ ମୋଠୁ ଆଶା ରଖିଛନ୍ତି ଏବଂ ମୁଁ ଆଶା କରୁଛି ଯେ ଆପଣଙ୍କ ଆଶା ମୁଁ ପୂରଣ କରିପାରିବି ବୋଲି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ଅଛନ୍ତି ଲେଲା ଓ ଲେଲା ଚଳଚ୍ଚିତ୍ରର ନାୟିକା ଶର୍ମିଳା। ତ ଚାଲନ୍ତୁ ଆମେ ଶର୍ମିଳାଠୁ ତାଙ୍କ ସେକେଣ୍ଡ ଫିଲ୍ମ ଲେଲା ଲେଲା ବିଷୟରେ କିଛି ବୁଝିନେବା। ଫାର୍ଷ୍ଟ ତ କଂଗ୍ରାଚୁଲେସନ୍ ଆପଣଙ୍କର ଏ ସେକେଣ୍ଡ ମୁଭି ପାଇଁ, ଆଉ ମୁଭି ବିଷୟରେ ଟିକେ କୁହନ୍ତୁ।
ମୁଭି ବହୁତ ଭିନ୍ନ ପ୍ରକାରର ଏଥର ଅଛି। ଫର୍ଷ୍ଟ ଥିଲା ସପନର ପଥେ ପଥେ, ସେଇଠି ମୋର ଭିନ୍ନ ପ୍ରକାରର କ୍ୟାରେକ୍ଟର ଥିଲା ଆଣ୍ଡ ଏଇ ମୁଭିରେ ମୋର ବହୁତ ଅଲଗା, ତାର ପୁରା ଅଲ୍ଟରନେଟ୍ ଅଛି। ସେଇଠି ମୁଁ ପୁରା ଧୀର ଶାନ୍ତ ଆଣ୍ଡ ବହୁତ ସିମ୍ପଲ୍ ଝିଅଟେ ଥିଲି, ଆଉ ଏଇ ମୁଭିରେ ପୁରା ତାର ଓଲଟା ଅଛି, ପୁରା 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 ଦବଙ୍ଗ କାଇଣ୍ଡ ରୋଲ୍ ଅଛି ଏଇଠି ମୋର। ତ ଭିନ୍ନ କାହାଣୀର ଏଇଟା ଅଛି ବହୁତ।
ଆଉ ସପନର ପଥେ ପଥେ ଆଉ ଲେଲା ଓ ଲେଲା, ୟା ଭିତରେ କ'ଣ ଆପଣଙ୍କୁ ଫରକ ଲାଗୁଛି?
ସପନର ପଥେ ପଥେ ବହୁତ ସୁଇଟ୍ ଆଣ୍ଡ ବହୁତ ମାନେ ଲଭ୍ ଷ୍ଟୋରିଟେ ଥିଲା, ବହୁତ ସୁଇଟ୍ ଲଭ୍ ଷ୍ଟୋରିଟେ, ଯେଉଁଠିକି ମୁଁ ପୁରା ସିମ୍ପଲ୍ ଝିଅ ଥିଲି ଆଣ୍ଡ କିଛି ଜାଣିନଥିଲା ଭଳିଆ ପୁରା ଇନୋସେଣ୍ଟ ଗର୍ଲ ଥିଲି। କିନ୍ତୁ ଲେଲା ଓ ଲେଲାରେ ଏଇଠି ଟିକେ ମାନେ ଚଣ୍ଡୀ।
ରୂପଟା ଅଛି ମୋର। ଏଇଟା ବି ଲଭ୍ ଷ୍ଟୋରି, ବଟ୍ କ୍ୟାରେକ୍ଟର ମୋର ଅଲଗା ଅଛି।
ଆଉ ଯେମିତିକି ସ୍ୱରାଜ ଆପଣଙ୍କର ଯିଏ ଅପୋଜିଟ୍ରେ ଆସିଛନ୍ତି, ସେ ରିସେଣ୍ଟଲି ହିଟ୍ ଦେଇଛନ୍ତି ତୁ ମୋ ଲଭ୍ ଷ୍ଟୋରି, ତାଙ୍କ ସହିତ କାମ କରିକି ଆପଣଙ୍କୁ କେମିତି ଫିଲ୍ ହେଉଛି?
ବହୁତ ଖୁସି ଲାଗୁଛି, ଯେହେତୁ ସେ ବି ନୂଆ ଅଛନ୍ତି ଆଣ୍ଡ ମୁଁ ବି ନୂଆ ଅଛି। ଆଶା କରୁଛି ଲୋକମାନେ ଗ୍ରହଣ କରିବେ ଆମର ଯୋଡ଼ିକୁ, ଲକ୍ ଉପରେ ଆଉ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ସାର୍ଥକ ସିନେ ପ୍ରଡକ୍ସନର ସୁଟିଂ ସେଟ୍ରେ, ତାର 22ତମ ଚଳଚ୍ଚିତ୍ର ଲେଲା ଓ ଲେଲା। ଆଉ ଆମ ପାଖେ ଅଛନ୍ତି ସେ ଚଳଚ୍ଚିତ୍ର ନିର୍ଦ୍ଦେଶକ, ଓଡ଼ିଶାରେ ବେଶ ଖ୍ୟାତି ଅର୍ଜନ କରିଥିବା ନିର୍ଦ୍ଦେଶକ ସୁଶାନ୍ତ ମଣି ବା ଆମ ସମସ୍ତଙ୍କର ସାନୁ ଭାଇ। ସାନୁ ଭାଇ, କଂଗ୍ରାଚୁଲେସନ୍ ଫାଷ୍ଟ ଆପଣଙ୍କର ଏଇ ମୁଭି ପାଇଁ। ଆଉ କିଛି ମୁଭି ବିଷୟରେ ଟିକେ କୁହନ୍ତୁ।
ମୁଭି ବିଷୟରେ କହିବା ତ ବର୍ତ୍ତମାନ ବହୁତ ମାନେ କଷ୍ଟ। ଏବେ ତ ଜଷ୍ଟ ସୁଟିଂ ଷ୍ଟାର୍ଟ ହେଲା ଆଉ ଆମେ ଚେଷ୍ଟା କରୁଛୁ ବର୍ତ୍ତମାନ ଆମେ ଟିକେ ରିଏଲିଷ୍ଟିକ୍ ଜନରରେ ଫିଲ୍ମସ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ବେସିକାଲି ଏଇଟା ଗୋଟେ ନର୍ମାଲ ଲଭ୍ ଷ୍ଟୋରି। କାହାଣୀରେ ସବୁ ଲଭ୍ ଷ୍ଟୋରି ପ୍ରାୟ ପାଖାପାଖି ସମାନ କାହାଣୀ, ବଟ୍ କାହାଣୀ କହିବାର ଶୈଳୀ ଏଠି ଟିକେ ଭିନ୍ନ। ଏଠି ଟିକେ ଆମେ ଯେଉଁ ଘଟଣାକୁ ଯେମିତି ଭାବରେ ଆଗରୁ କହି ଆସୁଛନ୍ତି ସମସ୍ତେ, ତାକୁ ଟିକେ ଭିନ୍ନ ଭାବରେ ଆମେ କହିବାକୁ ଚେଷ୍ଟା କରୁଛୁ। ଆଉ ମୁଁ ଲକି, ମୋ ପାଖେ ସ୍ୱରାଜ, ସନ୍ମିରା ଦୁଇ ଜଣ ଭଲ ୟଙ୍ଗ ଟ୍ୟାଲେଣ୍ଟ ଅଛନ୍ତି। ଆଉ ପ୍ରି ପ୍ରଡକ୍ସନରେ ଆମେ ବହୁତ କାମ କରିଛୁ ପରଫର୍ମାନ୍ସ, କ୍ୟାରେକ୍ଟର ଉପରେ। ସୋ ମୁଁ ଭାବୁଛି ଫିଲ୍ମଟା ଲୋକଙ୍କୁ ଭଲ ଲାଗିବ।
ଆଉ ଯେମିତିକା ସ୍ୱରାଜ ଫାଷ୍ଟ ଗୋଟେ ଫିଲ୍ମ କରିଥିଲେ ତୁ ମୋ ଲଭ୍ ଷ୍ଟୋରି, ହିଟ୍ ଦେଇଥିଲେ, ତାର ବି ଷ୍ଟୋରି ବହୁତ ସୁନ୍ଦର ଥିଲା। ଆଉ ବର୍ତ୍ତମାନ ସେ ଷ୍ଟୋରି ଏ ଷ୍ଟୋରି କ'ଣ ସେଇ ଟିନେଜର ଲଭ୍ ଷ୍ଟୋରି ନା କିଛି ଏକ୍ସଟ୍ରା ଡିଫରେନ୍ସ ଆମ ଦର୍ଶକମାନେ ପାଇବେ?
ସ୍ୱରାଜ, ସନ୍ମିରାକୁ ଦେଖିଲେ ତ ଯିଏ ନାହିଁ ସିଏ କହିବ ଏଇଟା ଟିନେଜ୍ ଲଭ୍ ଷ୍ଟୋରି। ଠିକ୍ କଥା, ଏଇଟା ଗୋଟେ ଟିନେଜ୍ ଲଭ୍ ଷ୍ଟୋରି, ବଟ୍ ଏଇଟା କେବଳ ଗୋଟେ ଲଭ୍ ଷ୍ଟୋରି ନୁହେଁ, ଗୋଟେ ଇଣ୍ଟେନ୍ସ ଷ୍ଟୋରି। ଆଉ ଆଜିକାଲି ଆମର ଲାଇଫ୍ରେ ଯାହା ଯାହା ଘଟୁଛି ତାକୁ ହିଁ ନେଇକି ଏଇ କାହାଣୀଟା, ଆଉ ବହୁତ ହି ଡେପ୍ଥ ଏଇ କାହାଣୀର। ତେଣୁ ମୁଁ ଭାବୁଛି ଲୋକଙ୍କୁ ଗୋଟେ ଲାଗିବ ଯେ ହଁ, ସେମାନେ ଗୋଟେ ରିଅଲ୍ ଇନସିଡେଣ୍ଟ ଦେଖୁଛନ୍ତି।
ଏଥିରେ ଆଉ ସବୁ ଅଲଗା ଷ୍ଟାର କାଷ୍ଟ କେଉଁମାନେ ସବୁ ଅଛନ୍ତି?
ଆମେ ପ୍ରାୟ ଚେଷ୍ଟା କରୁଛୁ ସବୁ ନ୍ୟୁ ଫେସେସ୍ ନେବାକୁ, ଯେଉଁମାନେ ବେଶୀ ଏକ୍ସପୋଜଡ ନୁହନ୍ତି ବା ଯେଉଁମାନେ ବେଶୀ ଆସିନାହାନ୍ତି, ମାନେ ଆସୁନାହାନ୍ତି ସିରିଏଲରେ କି ଇଏରେ। ତେଣୁ ବହୁତ ନ୍ୟୁ ଟ୍ୟାଲେଣ୍ଟସକୁ ଆମେ ଟ୍ରାଏ କରୁଛୁ।
ଆଉ ଫିଲ୍ମଟି କେବେ ରିଲିଜ୍ ହେବାର ଅଛି ପ୍ଲାନ୍ ଆପଣଙ୍କର?
ଫିଲ୍ମ ଆକ୍ଚୁଆଲି ଏଇଟା ପୁରା ସୀତାରାମ ଅଗ୍ରୱାଲଙ୍କ ଉପରେ ନିର୍ଭର କରେ, ସାର୍ଥକ ମ୍ୟୁଜିକ୍ କେବେ ରିଲିଜ୍ କରିବ। ଆମକୁ ଯେଉଁ ଦାୟିତ୍ୱ ଦିଆହେଇଛି, ଫିଲ୍ମ କରିବୁ, ଆମେ କେମିତି ଭଲ କରିବୁ ଆଉ ଯେବେ ବି ରିଲିଜ୍ ହଉ ଯେମିତି ଫିଲ୍ମଟା ସମସ୍ତଙ୍କୁ ଭଲ ଲାଗିବ, ସେଇ ପାଇଁ ଧ୍ୟାନ ଦେବୁ।
ସାନୁ, ଆମ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ଦର୍ଶକମାନଙ୍କୁ ଏହା କହିବି ଯେ ଭଲ ହଉ ଖରାପ ହଉ, ଓଡ଼ିଆ ସିନେମା ଦେଖନ୍ତୁ। ଓଡ଼ିଆ ସିନେମା ସେମାନେ ଦେଖିଲେ ହିଁ ଆମର ଇଣ୍ଡଷ୍ଟ୍ରି ଗ୍ରୋ କରିବ। ଆଉ ମୁଁ ଆଶା କରୁଛି ସମସ୍ତେ ଦେଖନ୍ତୁ।
ଦର୍ଶକ ବନ୍ଧୁ, ଇଏ ଥିଲେ ସୁଶାନ୍ତ ମଣି ସାନୁ ଭାଇ, ଓଡ଼ିଆ ସିନେ ଜଗତର ଗୋଟେ ବେଶ ଖ୍ୟାତି ଅର୍ଜନ କରିଥିବା ନିର୍ଦ୍ଦେଶକ। ସେ ତାଙ୍କର ସୁଟିଂ ସମୟରେ ତାଙ୍କର ମୂଲ୍ୟବାନ ସମୟ କାଢ଼ି ଆମ ସହିତ ରଖିଥିଲେ, ତ ଧନ୍ୟବାଦ ସୁଶାନ୍ତ ଭାଇ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଯିଏ ଅଛନ୍ତି ତାଙ୍କ ବିଷୟରେ କହିବା ବେଶୀ ଦରକାର ନାହିଁ। ଓଡ଼ିଶାକୁ ମନୋରଞ୍ଜନର ଯିଏ ଭରପୁର ଖୋରାକ ବହୁ ବର୍ଷ ହେଲା ଯୋଗେଇ ଆସୁଛନ୍ତି, ଓଡ଼ିଶାର ଜଣେ ପ୍ରତିଷ୍ଠିତ ସିନେ ପ୍ରଯୋଜକ ସୀତାରାମ ଅଗ୍ରୱାଲ ସାର୍। ଫାଷ୍ଟ କଂଗ୍ରାଚୁଲେସନ୍, ଆପଣଙ୍କର ଚାଲିଥିବା ଚଳଚ୍ଚିତ୍ର ଆଜି ଯେଉଁଟା ମୁହୂର୍ତ୍ତ ହେଲା ଲେଲା ଓ ଲେଲା ପାଇଁକା, ଆଉ ସେ ଲେଲା ଓ ଲେଲା ବିଷୟରେ କିଛିଟା ଆମ ଦର୍ଶକମାନଙ୍କୁ କୁହନ୍ତୁ ସାର୍।
ମୁଁ ପ୍ରଥମେ ତୁମକୁ ଧନ୍ୟବାଦ ଜଣାଇବି ଯାହା ତୁମେ ମୋତେ ମୋର ପରିଚୟଟା ସିନେ ପ୍ରଯୋଜକ ହିସାବରେ ଦେଲ। ମୋତେ ଯେଉଁ ଟିଭି ଚ୍ୟାନେଲ୍ ବୋଲି ଦେଇନ, ଯଦି ମୁଁ ଟିଭି ଚ୍ୟାନେଲ୍ଟା ବିକି ସାରିଛି 2015ରୁ ସାର୍ଥକ ଟିଭି। ଆଉ ମୁଁ ଏଠି କହିବି ଯେ ମୁଁ ଯେଉଁ ଚ୍ୟାନେଲ୍ ବିକିଲି ବି ଏଇଥିପାଇଁ ଯେ ଆକ୍ଚୁଆଲି ମୁଁ ଭଲ ସିନେମା କରିବି, ଫ୍ରି ହେବି, ଭଲ ଗୀତ କରିବି, ମୁଁ ସେଥିପାଇଁ ଚ୍ୟାନେଲ୍ ବିକିଲି। ଆମର 91.9 ସାର୍ଥକ FM ମଧ୍ୟ ଆମେ 2 ମାସ ହେଲା ଲଞ୍ଚ କରୁଛୁ, ଯେଉଁଥିରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଓଡ଼ିଆ ଗୀତ ଆମେ ଶୁଣାଉଛୁ ଲୋକଙ୍କୁ। ତା ଦେହରେ ନିଶ୍ୱାସ ଗୋଟେ ଗୀତ, ଯେଉଁଟା ବହୁତ ସୁପର ଡୁପର ହିଟ୍ ହୋଇସାରିଛି। ଏବଂ ସବୁଠୁ ବଡ଼ କଥା ହେଲା ଏଇ ବର୍ଷ ରଜର ଯେଉଁ ତିନିଟା ସିନେମା, ଯେଉଁ ସୋ କଲ୍ଡ ବଡ଼ ସିନେମା ବୋଲି କୁହାଯାଉଥିଲା, ସେଇ ସିନେମାର ଗୀତ ହିଟ୍ ହେଲା ନାହିଁ, ନିଶ୍ୱାସ ତାଠୁ ଆଗକୁ ଚାଲିଗଲା, ଯେଉଁଟାକି ୟୁଟ୍ୟୁବରେ ଦର୍ଶକ ସଂଖ୍ୟା କେତେ ଜାଣିହେବ, ସେଥିରେ ମୋର କି କାହାର କହିବାର ନାହିଁ।
ତ ମୋତେ ବେଶୀ ଖୁସି ଲାଗୁଛି, ଯାହା ହଉ ଠିକ୍ ଅଛି, ମୁଁ ପୁଣି ଯେଉଁ ଗୋଟେ ଓଡ଼ିଶାରେ ଗୀତର ଧାରା ବନ୍ଦ ହେଇଥିଲା ଭଲ ଗୀତର, ସେଇଟା ପୁଣି ମୁଁ ଆଉଥରେ ସେଇଟାକୁ ପୁଣି ଗଡ଼େଇ ନେଲି। ତାପରେ ପରେ ମଧ୍ୟ ବହୁତ ଗୀତ, ନୂଆ ଗୀତ, ଅଣ ସିନେମା ଗୀତ ତିଆରି ହେଲାଣି। ଆଉ ଯେଉଁ ସିନେମା ବିଷୟରେ ଯେଉଁ ଆଜି ଆମେ କରୁଛୁ, ମହୁରତ ହେଲା ଆମର, ଏଇଟା ହେଉଛି 22ତମ ସିନେମା ଲୈଲା ଓ ଲୈଲା। ପ୍ରକୃତରେ ଓଡ଼ିଶାରେ ଗୋଟେ ପ୍ରଡକ୍ସନ୍ ହାଉସ୍, ଗୋଟେ ପ୍ରଡ୍ୟୁସର ଏକକାଳୀନ ଏତେ ଗୁଡ଼ିଏ ସିନେମା କରିବା ବୋଧହୁଏ ଏଇଟା ପ୍ରଥମ। ଆଉ ଏଇଠି ତ ମୁଁ କହିବି ଏଇଟା କିଛି ନୁହେଁ, କାହିଁକିନା ଏବେ ବି ଆମେ ଶିଖୁଛୁ କେମିତି ଭଲ ସିନେମା ତିଆରି କରିହେବ, କେମିତି ସମୟ ସହିତ ତାଳ ଦେଇକି ଆହୁରି ଉଚ୍ଚମାନର ସିନେମା କରିହେବ ଏବଂ ଯେଉଁ ଜେନେରେସନ୍ ଚେଞ୍ଜ ହେଉଛି। କାରଣ ମୁଁ ଯେତେବେଳେ ସିନେମା ଆରମ୍ଭ କରିଥିଲି 2009 ମସିହାରେ ଆକାଶ କିରଣ ଲାଗିଲା, ଆଉ ବର୍ତ୍ତମାନ ଯେଉଁ 2017, ଗୋଟେ ଯୁଗ ବିତିଗଲାଣି, 10 ବର୍ଷ, ପ୍ରାୟ 9-10 ବର୍ଷ ଗଲାଣି। ତ ବର୍ତ୍ତମାନ ପୁଣି ନୂଆ ପିଢ଼ିର କଳାକାର ଆସିବା ଆରମ୍ଭ ହେଲେଣି, ଆଉ ତାପରେ ନୂଆ ପିଢ଼ିର ଦର୍ଶକ ମଧ୍ୟ ଆସିବା ଆରମ୍ଭ ହେଲେଣି। ତେଣୁ ଆମେ ମଧ୍ୟ ପ୍ରତ୍ୟେକ ଦିନ ଶିଖୁଛୁ ବା ଆମେ ରିସର୍ଚ୍ଚ କରୁଛୁ ଯେ କେମିତି ଭଲ ସିନେମା କରାହେବ। ତେଣୁ ଆମେ ଏଇଟା ଆଗକୁ ମଧ୍ୟ ଜାରି ରଖିବା। ଏଇ ଯେଉଁ ସିନେମାଟା ଯେଉଁ ଆଜି ମୁହୂର୍ତ୍ତ ହେଲା, ଏଥିରେ ଆମେ ସ୍ୱରାଜ ଆଉ ସନ୍ମୀରା, ଆମେ ୟାଙ୍କୁ ସୁଯୋଗ ଦେଇଛୁ ୟାଙ୍କର ସେକେଣ୍ଡ ଫିଲ୍ମ ହିସାବରେ। ସ୍ୱରାଜର ଯେଉଁ ପ୍ରଥମ ଫିଲ୍ମଟା, ଏଇଟା ମଧ୍ୟ ଭଲ ସଫଳ ହେଇଥିଲା। ଆଉ ଯଦିଓ ଆମେ ତାକୁ ପ୍ରଥମେ ଏଇ ସିନେମା ପାଇଁ ତାର ଅଡ଼ିସନ୍ ନେଇଥିଲୁ, ସେ ଯାହା ବି ହଉ କୌଣସି କାରଣବଶତଃ ସେ ଆଉ ଗୋଟେ ସିନେମା ଯାଇ କରିଦେଲା। ବଟ୍ କିନ୍ତୁ ଆମେ ପୁଣି ସେଇ ସିନେମାରେ, ଯେଉଁ ସିନେମା ପାଇଁ ତାକୁ ଆମେ ତାର ଅଡ଼ିସନ୍ ନେଇଥିଲୁ, ଆଉ ଅଡ଼ିସନ୍ରେ ତାକୁ ଓକେ କରିଥିଲୁ, ଆଉ ସନ୍ମୀରାକୁ ଓକେ କରିଥିଲୁ, ସେ ଦୁଇ ଜଣ ତାଙ୍କର ସେଇ ସିନେମାଟା ପୁଣି ବର୍ତ୍ତମାନ କରୁଛନ୍ତି, ଯେଉଁଟା ହେଉଛି ଲୈଲା ଓ ଲୈଲା, ଆଉ ଯାହା ଗୋଟେ romantic love story.
Sir, Sarthak cine production ସବୁବେଳେ ଏକ୍ସପିରିଏନ୍ସ ଆର୍ଟିଷ୍ଟଙ୍କୁ ନେଇକି କାମ କରେ, ହେଲେ ଏ ଫିଲ୍ମରେ ଆପଣ ନ୍ୟୁ କମରକୁ ନେଇଛନ୍ତି, କିଛି କହିବେ ୟା ବିଷୟରେ ଆପଣଙ୍କର କ'ଣ ଅଛି?
ମୁଁ ଟିକେ ପୂର୍ବରୁ କହିଲି ଯେ ଆକ୍ଚୁଆଲି ଆମେ ପରୀକ୍ଷା ନିରୀକ୍ଷା କରୁଛୁ। ପୁଣି ମୁଁ 2009 ମସିହାରେ ନେଉଥିଲି ଏକ୍ସପିରିଏନ୍ସ ଆର୍ଟିଷ୍ଟକୁ, ଆଉ ବର୍ତ୍ତମାନ ଆକ୍ଚୁଆଲି ଗୋଟେ ଯୁଗ ପରିବର୍ତ୍ତନ ହେଲାଣି। ତେଣୁ ଆମକୁ କିଛି ନୂଆ କରିବାକୁ ପଡ଼ିବ, କାହିଁକିନା ୟଙ୍ଗ ମାସ୍ ଯେଉଁମାନେ ୟଙ୍ଗ, ମାନେ ଯେଉଁମାନଙ୍କୁ 2009 ମସିହାରେ 9 ବର୍ଷ ହେଇଥିଲା, ବର୍ତ୍ତମାନ ସେମାନଙ୍କୁ 19 ବର୍ଷ ହେଇଗଲାଣି। ତ ବର୍ତ୍ତମାନ ଆକ୍ଚୁଆଲି ସେମାନେ କିଛି ନୂଆ ଚାହୁଁଛନ୍ତି। ମୁଁ ଯାହା ଦେଖିଲି ଯେ ଆର୍ଟିଷ୍ଟ କ୍ଷେତ୍ରରେ ହେଉ, ମ୍ୟୁଜିକ୍ ଡାଇରେକ୍ଟର କି ସିଙ୍ଗର କ୍ଷେତ୍ରରେ, ସବୁ କ୍ଷେତ୍ରରେ ନୂଆମାନଙ୍କୁ ସୁଯୋଗ ଦେବାର ଉପଯୁକ୍ତ ସମୟ ଆସି ପହଞ୍ଚିଛି। ଯଦି ଆମେ ନୂଆଙ୍କୁ ନ ଦେବା, ତାହେଲେ ଆମେ ପଛରେ ରହିଯିବା। ତ ସେଥିପାଇଁ ବର୍ତ୍ତମାନ ଆମେ ମଧ୍ୟ ସେ ସନ୍ମୀରା ଯେଉଁ ଝିଅଟି, ଯେଉଁଟାକୁ ଆମେ କରିଥିଲୁ ଫାଇନାଲ୍ ଏଇ ଲୈଲା ଲୈଲା ପାଇଁ, ଯେହେତୁ ସ୍ୱରାଜ ସେତେବେଳେ ଆଉ ଗୋଟେ ସିନେମା କଲା, ଆମେ ସନ୍ମୀରାକୁ ନେଇକରି ଯେଉଁ ସିନେମାଟା ଆମର ଏବେ ଗଣେଶ ପୂଜାରେ ରିଲିଜ୍ ହେବ ସପନର ପଥେ ପଥେ, ତା ଦେହରେ ଆମେ ବ୍ରେକ୍ ଦେଇଥିଲୁ। ବହୁତ ଭଲ ଅଭିନୟ କରିଛି, ଆଉ ଏଥିରେ ମଧ୍ୟ ସେ ଆହୁରି ଭଲ ହେଲା, ଆହୁରି ମ୍ୟାଚୁର ହେଇଗଲା। ଆଉ ଆମେ ବର୍ତ୍ତମାନ ଆଗକୁ ମଧ୍ୟ ଏଇ ନୂଆ କଳାକାରମାନଙ୍କୁ ଆମେ ନେଇକରି ଆଗକୁ ଜାରି ରଖିବୁ। କିନ୍ତୁ ଏହା ନୁହେଁ ଯେ ଆମେ ପୁରୁଣା କଳାକାରକୁ ନେବୁନି ବା ଯେଉଁମାନେ ସୁପରହିଟ୍ ଅଲରେଡ଼ି ସାବ୍ୟସ୍ତ ହେଇସାରିଛନ୍ତି, ଆମେ ମଧ୍ୟ ସେମାନଙ୍କୁ ନେବୁ। ଆମେ ମିକ୍ସ କରିକି ଯିବାକୁ ଚାହୁଁଛୁ ବର୍ତ୍ତମାନ।
ତ ଦର୍ଶକ ବନ୍ଧୁ, ଇଏ ଥିଲେ ସୀତାରାମ ଅଗ୍ରୱାଲ, ଓଡ଼ିଶାର ବରିଷ୍ଠ ପ୍ରଯୋଜକ। ଆଉ ସେ ତାଙ୍କର ମୂଲ୍ୟବାନ ସମୟରୁ କିଛି ସମୟ କାଢ଼ି ତାଙ୍କ ଅଫିସରେ ଆମକୁ ବାଇଟ୍ ଦେଇଥିଲେ। Thank you sir. ଆଉ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ଆପଣଙ୍କର ସବୁ ଚଳଚ୍ଚିତ୍ର ହିଟ୍ ପରେ ହିଟ୍ ହଉ, ଆଉ ଆପଣଙ୍କର ଯେଉଁ ନୂତନ ଚିନ୍ତାଧାରା, ନୂଆ ଧାରା ଆଣିଛନ୍ତି ଗୋଟେ ଚଳଚ୍ଚିତ୍ର ବିଷୟରେ, ଏମିତି ଧାରା ଆଗକୁ ବଢ଼ି ଚାଲୁ, ନୂଆ ନୂଆ କଳାକାର ସୁଯୋଗ ପାଆନ୍ତୁ, ଇଣ୍ଡଷ୍ଟ୍ରିଟି ବଢ଼ୁ। Thank you sir.
Thank you.
ତ ଦର୍ଶକ ବନ୍ଧୁ, ଆଜି ଆମେ ଲେଲା ଓ ଲେଲା ସୁଟିଂ ସେଟ୍ରେ ପ୍ରାୟ ସମସ୍ତଙ୍କର ସାକ୍ଷାତକାର ଆପଣଙ୍କ ପାଖରେ ରଖିଥିଲୁ, ସମସ୍ତଙ୍କର ବାଇଟ୍ସ ଆପଣଙ୍କ ପାଖରେ ରଖିଥିଲୁ। ନାୟକ, ନାୟିକା, ନିର୍ଦ୍ଦେଶକ, ପ୍ରଯୋଜକ, ତା ସହିତ ଆଉ ଜଣଙ୍କର ଆମେ ରଖିନାହୁଁ, ଯାହାକି ରଖିବାକୁ ଚାହୁଁଛୁ, ଯାହା ବିନା ଗୋଟେ ଫିଲ୍ମଟି ଇନକମ୍ପ୍ଲିଟେଡ଼ ଲାଗେ, ମାନେ ଗୀତିକାର। ସେ ଆଉ କେହି ନୁହନ୍ତି, ଓଡ଼ିଶାର ସୁପ୍ରତିଷ୍ଠିତ ଗୀତିକାର ଅରୁଣ ମନ୍ତ୍ରୀ ସାର୍। ଫାର୍ଷ୍ଟରେ ଆପଣଙ୍କୁ କଂଗ୍ରାଚୁଲେସନ୍ ଆପଣଙ୍କର ଏଇ ନ୍ୟୁ ଫିଲ୍ମ ଲେଲା ଓ ଲେଲା ପାଇଁ।
ଧନ୍ୟବାଦ।
ଆଉ ସାର୍, ଏଇ ଫିଲ୍ମ ବିଷୟରେ କିଛି ଆମ ଦର୍ଶକ ବନ୍ଧୁ ଫାର୍ଷ୍ଟ କୁହନ୍ତୁ।
ଲେଲା ଓ ଲେଲା ସାର୍ଥକର ନୂଆ ଚଳଚ୍ଚିତ୍ର, ଯାହାର ନିର୍ଦ୍ଦେଶକ ହେଉଛନ୍ତି ସୁଶାନ୍ତ ମଣି, ପ୍ରଯୋଜକ ହେଉଛନ୍ତି ସୀତାରାମ ଅଗ୍ରୱାଲ ସାର୍। ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଟିନ୍ ଏଜ୍ର ଲଭ୍ ଷ୍ଟୋରି। ସ୍ୱରାଜ ଅଛନ୍ତି, ସନ୍ମୀରା ଅଛନ୍ତି। ଏଥିରେ ମୁଁ ଗୀତ ଲେଖୁଛି, ଗୀତ ଲେଖିବା ପାଇଁ ଚେଷ୍ଟା କରୁଛି, କାରଣ ଟିନ୍ ଏଜ୍କୁ ଏବଂ ବର୍ତ୍ତମାନର ସମୟକୁ ନେଇକରି ଗୀତ ଲେଖା ଚାଲିଛି। ନିଶ୍ଚିତ ଭାବରେ ଗୀତ ତ ବହୁତ ଭଲ ହେବ ବୋଲି ଆଶା ଅଛି, କାରଣ ବୈଦ୍ୟନାଥ ଦାସ ଯିଏ ନିଶ୍ୱାସ ଭଳି ଗୀତ ଏବେ ଉପହାର ଦେଇଛନ୍ତି ସାରା ଓଡ଼ିଶାବାସୀଙ୍କୁ, ଯେଉଁଟାକି ସୁପର ଡୁପର ହିଟ୍ ହେଇଛି। ଏଫ୍ଏମ୍ର ଗୋଟେ ଗୀତ, 91.9 ସାର୍ଥକ ଏଫ୍ଏମ୍ର ଗୀତ, ଯେଉଁଟାକି ଏବେ ଖୁବ୍ ଚର୍ଚ୍ଚାରେ ଅଛି, ସେ ଗୀତର ଯିଏ ମ୍ୟୁଜିକ୍ ଡିରେକ୍ଟର, ସେ ଏଥିରେ ମ୍ୟୁଜିକ୍ ଦେଇଛନ୍ତି।
ତେଣୁ ଗୀତ ବହୁତ ଭଲ ହେଇଛି, କାହାଣୀ ମଧ୍ୟ ସମ୍ପୂର୍ଣ୍ଣ ନୂଆ, ସଂଳାପ ଲେଖୁଛନ୍ତି ଡକ୍ଟର ନିର୍ମଳ ନାୟକ, ସୁଶାନ୍ତ ମଣି ଡିରେକ୍ଟର। ନିଶ୍ଚିତ ଭାବରେ ଏଇ ଯେଉଁ ଚଳଚ୍ଚିତ୍ର ସାର୍ଥକ ମ୍ୟୁଜିକ୍ର ନୂଆ ଚଳଚ୍ଚିତ୍ର ସମ୍ପୂର୍ଣ୍ଣ ଭାବରେ ନୂଆ ମାନେ ଧାରା ତିଆରି କରିବ।
ଆଉ ସେ ଏ ଫିଲ୍ମରେ କେତୋଟି ଗୀତ ଅଛି ଆଉ କେଉଁ ଟାଇପ୍ର ଗୀତ ଲେଖାଯାଉଛି ଆଉ ଆପଣ ଲେଖୁଛନ୍ତି?
ଏଥିରେ 4ଟି ଗୀତ ମୁଁ ଲେଖୁଛି ଏବଂ 2ଟି ଗୀତ ଡକ୍ଟର ନିର୍ମଳ ନାୟକ ଲେଖିଛନ୍ତି। ଏଥିରେ ରୋମାଣ୍ଟିକ୍ ଗୀତ ଅଛି, କମର୍ସିଆଲ ଗୀତ ଅଛି, ଆଇଟମ୍ ସଙ୍ଗ ଅଛି, ସେଣ୍ଟିମେଣ୍ଟାଲ ସଙ୍ଗ ଅଛି ଏବଂ କାହାଣୀ ସହିତ ଯିବା ଭଳିଆ ଗୀତଟିଏ ମଧ୍ୟ ଅଛି। ସବୁଯାକ ଗୀତ, 6ଟା ଗୀତ କାହାଣୀ ସହିତ ଅଛି ଏବଂ ଗୀତ କାହାଣୀ ସହିତ ଗୀତ ଅଛି, ଗୀତ ସହିତ କାହାଣୀ ଅଛି। ଏ ଗୋଟେ ବହୁତ ଭଲ କଥା। ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ଲେଲା ଓ ଲେଲା ନାଁଟା ମଧ୍ୟ ଫ୍ରେଶ୍ ଲାଗୁଛି ବର୍ତ୍ତମାନ ସମୟକୁ ନେଇକରି, ଯେଉଁଟାକି ଟାଇଟେଲଟି ସୀତାରାମ ଅଗ୍ରୱାଲ ସାର୍ ଦେଇଥିଲେ। ଟାଇଟେଲଟି ଏତେ ସୁନ୍ଦର ଟାଇଟେଲ, ମାନେ ଗୀତକୁ ଭଲ ଲାଗିବ, କାହାଣୀକି ଭଲ ଲାଗିବ, ପାଟିକି ଯେତେବେଳେ ଜଣେ କହିବ ଭଲ ଲାଗିବ, ଜଣେ ଶୁଣିବ ଭଲ ଲାଗିବ। ଏ ସବୁଯାକର କମ୍ବିନେସନ୍ ହେଉଛି ଲେଲା ଓ ଲେଲା। ଭଲ ଡିରେକ୍ଟର, ଭଲ ସଂଳାପକାର, ଭଲ ଅଭିନୟ, ଅଭିନେତା ଅଭିନେତ୍ରୀ, ସବୁ ଭଲ ଭିତରେ ନିଶ୍ଚିତ ଭାବରେ ତ ଭଲ ହିଁ ହେବ।
ସେ ଗୀତର କିଛି ଝଲକ, କିଛି ଦୁଇଟା ଲାଇନ୍ ଆମ ଦର୍ଶକମାନଙ୍କ ପାଇଁ ରଖିପାରିବେ?
ଲାଇନ୍ ତ ସମ୍ପୂର୍ଣ୍ଣ ବର୍ତ୍ତମାନ କହିଦେଲେ ଅସୁବିଧା ଅଛି, କିନ୍ତୁ ଗୋଟେ ଗୀତ ଅଛି ତ, ମାନେ ଯେଉଁ ଲେଲା ଓ ଲେଲା ଟାଇଟଲ୍ ଟ୍ରାକ୍ଟି, ସେଇଟା ବର୍ତ୍ତମାନ ଚାଲିଛି, ପ୍ରୋସେସିଂ ଚାଲିଛି। ନିଶ୍ଚିତ ଭାବରେ ସେଇଟା ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିବ, ଆମ ଶ୍ରୋତାମାନେ ଶୁଣିପାରିବେ। ଆମ 91.9 ସାର୍ଥକ ଏଫ୍ଏମ୍ରେ ମଧ୍ୟ ସେଇଟା ରିଲିଜ୍ ହେବ, ତେଣୁ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ। ବର୍ତ୍ତମାନ କାମ ଚାଲିଛି, ଯେହେତୁ ପ୍ରୋସେସ୍ରେ ଅଛି, ସମ୍ପୂର୍ଣ୍ଣ ଲିରିକ୍ ମଧ୍ୟ ସମ୍ପୂର୍ଣ୍ଣ ଫାଇନାଲ୍ ହେଇନାହିଁ, ସମ୍ପୂର୍ଣ୍ଣ ଗାୟକ ଗାୟିକା ମଧ୍ୟ ଗାଇନାହାନ୍ତି। ତେଣୁ ବର୍ତ୍ତମାନ ଆଉ କିଛି ସମୟ ଲାଗିବ, ଆମକୁ କିଛି ଦିନ ଲାଗିବ ସମ୍ପୂର୍ଣ୍ଣ ଗୀତ ବିଷୟରେ କହିବା ପାଇଁ, ଗୀତ କଥା କହିବା ପାଇଁ। କିନ୍ତୁ ଯେହେତୁ ସ୍ୱର ସରିଛି, ସ୍ୱର ବହୁତ ଉଚ୍ଚକୋଟୀର ହେଇଛି ଏବଂ ଯେତେବେଳେ ଗାୟକ ଗାୟିକାମାନେ ଗାଇବେ ଏବଂ ଅଭିନେତା ଅଭିନେତ୍ରୀ ଅଭିନୟ କରିବେ, ନିଶ୍ଚିତ ଭାବରେ ନୂଆ ଧାରା ତିଆରି କରିବ, ନୂଆ ସମ୍ଭାବନା ତିଆରି କରିବ।
ଦର୍ଶକ ବନ୍ଧୁ, ଇଏ ଥିଲେ ଅରୁଣ ମନ୍ତ୍ରୀ, ଯିଏକି ତାଙ୍କର ବିଜି ସେଡ୍ୟୁଲ୍ ଭିତରୁ ଟାଇମ୍ କାଢ଼ି ଆମ ପାଖେ ତାଙ୍କର କିଛି ମୂଲ୍ୟବାନ ସମୟ ବି ସ୍ପେଣ୍ଡ କରିଥିଲେ। ତାଙ୍କ ବାଇଟ୍, ତାଙ୍କ ଚଳଚ୍ଚିତ୍ର, ତାଙ୍କ ଗୀତ ବିଷୟର ମତାମତ ବି ଆମ ପାଖେ ରଖିଥିଲେ। ଆଉ ସାର୍, ଧନ୍ୟବାଦ। ଆଉ ଆମେ ଭଗବାନଙ୍କ ପାଖେ ପ୍ରାର୍ଥନା କରିବୁ ଆପଣଙ୍କର ସବୁ ଗୀତ ପରି ଏ ଚଳଚ୍ଚିତ୍ରର ସବୁ ଗୀତ ବି ହିଟ୍ ପରେ ହିଟ୍ ହଉ, ଦର୍ଶକମାନଙ୍କ ମନକୁ ଛୁଁ, ଆଉ ଦର୍ଶକମାନେ ଯେମିତି ଭଲ ପାଇବା ଆପଣଙ୍କୁ ଦେଉଥିଲେ ଆହୁରି ଭଲ ପାଇବା ବଢ଼ୁ।
ଧନ୍ୟବାଦ।
ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ସ୍ୱରାଜ ଏବଂ ଆପଣମାନେ ଦେଖୁଛନ୍ତି ସିନେ କ୍ରିଟିକ୍ସ ଅଲିଉଡ଼ ଟିକନିକ୍ ଖବର ଯଦି। ଏବଂ ଭିଡ଼ିଓଟା ଦେଖି ସାରିଲା ପରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଆଉ ସାଇଡ଼୍ରେ ଯେଉଁ ଗୋଟେ ବଟନ୍ ଅଛି ବେଲ୍ଟା, ତାକୁ ନିଶ୍ଚୟ ମାରିବେ।